ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ସାଙ୍ଗମାନେ ଆପଣ ଭଲରେ ଥିବେ, ସୁସ୍ଥ ମଧ୍ୟ ସାଙ୍ଗମାନେ ଥିବେ। ଚାଲନ୍ତୁ ଆଜି ସାଙ୍ଗମାନେ ଗୋଟେ 40 ସାଇଜର ବ୍ଲାଉଜର କଟିଂ କରିବା। ତେଣୁ ଫାଷ୍ଟ ମୁଁ କ'ଣ କରିଛି ନା, ଛାତିର ଚାରି ଭାଗରୁ ଭାଗେ, ତା ବାଦେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇକି ମୁଁ କପଡ଼ାଟିକୁ ଟୁ ଫୋଲ୍ଡ କରିଦେଇଛି। ଫୋଲ୍ଡିଂ ସାଇଡ୍ ସାଙ୍ଗମାନେ ମୋ ପଟକୁ ଅଛି, ଓପନ୍ ସାଇଡ୍ ସାଙ୍ଗମାନେ ଆପଣମାନଙ୍କ ପଟକୁ ଅଛି। ତେଣୁ ଆଜି ଆମେ କ'ଣ କରିବା ନା, ଏଇ ଯେଉଁ କଷ୍ଟମର ଜଣଙ୍କ ବ୍ଲାଉଜଟି ମୋତେ ଦେଇଥିଲେ, ସିଏ ଗୋଟେ ରେଡ଼ିମେଡ଼ ବ୍ଲାଉଜ ମୋତେ ସାଙ୍ଗମାନେ ଦେଇଥିଲେ ବନେଇବା ପାଇଁ, ତା ମାପ ହିସାବରେ ବନେଇବା ପାଇଁ ଦେଇଥିଲେ। ତାଙ୍କ ବଡି ମେଜରମେଣ୍ଟ ମୋତେ ଦେଇନାହାନ୍ତି, କିନ୍ତୁ ସେ ଯେଉଁ ବ୍ଲାଉଜ ସେ ମୋତେ ଦେଇଥିଲେ ସେଇଟା ତାଙ୍କୁ ଛୋଟ ହେଉଛି, ତେଣୁ ସେ ଆଉ ଟିକେ ଲମ୍ବେଇ ମାନେ ବଡି ଲମ୍ବା ଟିକେ କରିବାକୁ ଚାହୁଁଥିଲେ। ଆଜି ଆପଣମାନଙ୍କୁ ସାଙ୍ଗମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଉପରେ ମୁଁ ଡିସ୍କସନ୍ କରିବି। ଆପଣମାନେ ଛାତି ମାପ ସାହାଯ୍ୟରେ କେମିତି ଗୋଟେ ବ୍ଲାଉଜର ଲମ୍ବ ଜାଣିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଆଜି ଛାତି ମାପ ହିସାବରେ ଆମେ ବ୍ଲାଉଜର ଲମ୍ବଟାକୁ ଆଜି ଆମେ ସାଙ୍ଗମାନେ ନେବା। ତ ତାଙ୍କର ଯେହେତୁ ଲମ୍ବ ପରଫେକ୍ଟ ନାହିଁ, ତେଣୁ ଆମେ ଲମ୍ବାଟାକୁ ଏଥିରେ ମୁଁ ମାନେ ହିସାବ ରଖିନି, ତେଣୁ ମୋ ହିସାବରେ ମୁଁ ଲମ୍ବାଟିକୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେହେତୁ ସାଙ୍ଗମାନେ ଏଇଟା ତାଙ୍କ ଛତି ସାଇଜ 40 ସାଇଜ ବ୍ଲାଉଜଟି ବନଉଛି, ତ ମୁଁ ତାଙ୍କ ଛାତିର ହେଉଛି କ'ଣ, ଆମେ ଏସ୍ ପଟେ ଯେଉଁ ଫାଷ୍ଟ ଯେଉଁ ବାହାର କରିଛେ, ଆମର ଯେଉଁ ଡବଲ କଟରେ ଯେଉଁଠି ଆଟାଚ୍ ହେବ, ସେଇଠୁ ଆମର ଏସ୍ ପଟେ ଲାଇନଟା ଆମର ଯେତିକି ରହୁଛି, ତା ବାଦେ ଆମର କ'ଣ ଏକ୍ସଟ୍ରା ରହୁଛି ଡଙ୍ଗା ପଟି। ତେଣୁ ଫାଷ୍ଟ କ'ଣ କରିବା ନା, ଏସ୍ ପଟିର ମେଜରମେଣ୍ଟ ଆମେ ନିଜ ଛାତି ହିସାବରେ ନେଇଯିବା। ଯେହେତୁ ଆମର 40 ସାଇଜ ହେଉଛି ଛାତି ହେଉଛି, ତେଣୁ ଏସ୍ ପଟି ଆମର ଏଠି କ'ଣ ଛାତିର ତିନି ଭାଗରୁ ସାଙ୍ଗମାନେ ଭାଗିଯିବ। ତିନି ଭାଗରୁ ଭାଗି ହେଇଗଲେ ସାଙ୍ଗମାନେ କେତେ ହେଉଛି ନା 13 ତିରି 39। ତେଣୁ 13 ଇଞ୍ଚ ଆମର ଏସ୍ ପଟିର ଲମ୍ବ ଆସିବ। ତେଣୁ 13 ଇଞ୍ଚ ଯେହେତୁ ଲମ୍ବ ଆସୁଛି, ଏସ୍ ପଟିର ଲମ୍ବ 13 ଇଞ୍ଚ ଆସୁଛି, ତେଣୁ ତା ବାଦେ ଆମର ଆଉ 1.5 ଇଞ୍ଚ ଏକ୍ସଟ୍ରା ସାଙ୍ଗମାନେ ଦରକାର, ମାନେ 14.5 ଇଞ୍ଚ। ତେଣୁ 14.5 ଇଞ୍ଚ ଆମ ହେଉଛି ପରଫେକ୍ଟ ଲମ୍ବ ହେଉଛି ଗୋଟେ ବ୍ଲାଉଜର ଛାତି ମାପ ହିସାବରେ। ତେଣୁ ଯେହେତୁ 40 ସାଇଜ ବ୍ଲାଉଜ ହେଉଛି, ତେଣୁ 13 ଇଞ୍ଚ ଆମର ଏସ୍ ପଟି ଯିବ, ଆଉ 1.5 ଇଞ୍ଚ ସାଙ୍ଗରେ ମିଶାଇ ଦେଲେ 14.5 ଇଞ୍ଚ। ତେଣୁ 14.5 ହେଉଛି ରେଡି ଲେନ୍ଥ ସାଙ୍ଗମାନେ ବ୍ଲାଉଜର ଲମ୍ବ। ତେଣୁ ସାଙ୍ଗମାନେ ମୋ ରେଡି ଲେନ୍ଥ ଦରକାର 14.5 ଇଞ୍ଚ। ତେଣୁ 14.5 ଇଞ୍ଚ ଯେହେତୁ ରେଡି ଲେନ୍ଥ ମୋ 14.5 ଇଞ୍ଚ ଦରକାର, ତେଣୁ ଆଉ ଗୋଟେ ଇଞ୍ଚ ସାଙ୍ଗମାନେ ମୁଁ ଏକ୍ସଟ୍ରା ନେଉଛି 15.5 ଇଞ୍ଚ, ଯେଉଁଟା ଆମର ସିଲେଇରେ ଯିବ। 15.5 ଇଞ୍ଚରେ ମୁଁ ଫାଷ୍ଟ ମାର୍କ ନେଇଯାଉଛି। ଯଦି କୌଣସି କଷ୍ଟମର ଆପଣଙ୍କୁ ଏମିତି ରେଡ଼ିମେଡ଼ ବ୍ଲାଉଜ ଦେଇଥିବେ ବନେଇବା ପାଇଁ, ଯେଉଁ ମାପ ଦେଇଥିବେ, ଆପଣ ଏଇ ହିସାବରେ ଆପଣ ବ୍ଲାଉଜର ଲମ୍ବର ମାପ ନେଇପାରିବେ, ଆଉ ବଡ଼ିକି ଆପଣଙ୍କର କଷ୍ଟମରଙ୍କ ବଡ଼ିକି ମଧ୍ୟ ଫିଟ୍ ହେବ, କିଛି ବି ଉଲଭୁଲ ଭାଲ ହେବ ନାହିଁ, ଛୋଟ ବଡ଼ ହେବ ନାହିଁ, ତାଙ୍କୁ ପରଫେକ୍ଟଲି ବସିବ। ତେଣୁ ଏଠି ମୁଁ କ'ଣ କରିଛି ନା, କାନ୍ଧ ପାଇଁ ସାଙ୍ଗମାନେ 5.5 ଇଞ୍ଚ ନେଇଯାଉଛି। ତଳକୁ ମଧ୍ୟ କାଖ ଗୋଲେଇ ପାଇଁ ମଧ୍ୟ 5.5 ଇଞ୍ଚ ନେଇଯାଉଛି। ଏଠି 40 ହେଉଛି, ଯେହେତୁ 40 ହେଉଛି, 40ର ଚାରି ଭାଗରୁ ଭାଗେ ଏଠି 10 ଇଞ୍ଚ ଏଠି ମୁଁ ସାଙ୍ଗମାନେ ଏଠି ମାର୍କ ନେଇଗଲି। ଆଉ କାଖ ଗୋଲେଇ ଆମର ରହୁଛି ସାଙ୍ଗମାନେ ହେଉଛି 8.5 ଇଞ୍ଚ। ଯେହେତୁ 8.5 ଇଞ୍ଚ, ତେଣୁ 1.5 ଇଞ୍ଚ ଏକ୍ସଟ୍ରା ଏଠି ମୁଁ ପଏଣ୍ଟ ନେଇକି କାଖ ଗୋଲେଇ ଦେଇକି କାଖ ଗୋଲେଇ ସେପ୍ ଦେଇଦେଉଛି। ତାପରେ ଏଠି ଇଞ୍ଚି ଟେପ୍କୁ ହାଫ୍ ଇଞ୍ଚ ଡାଉନ୍ କରିକି ମୁଁ ମାପି ନେବି କେତେ ଅଛି। 8.5 ଇଞ୍ଚ ସାଙ୍ଗମାନେ ପରଫେକ୍ଟଲି ଆସିଯାଉଛି। ଏବେ କ'ଣ କରିବା ନା, କାନ୍ଧ ପାଇଁ ମୁଁ ଏଠି 3.5 ଇଞ୍ଚ ନେଇଯାଉଛି। ତଳକୁ ସାଙ୍ଗମାନେ ଏଇଟା ମୁଁ 9.5 ଇଞ୍ଚ ନେଉଛି। 9.5 ଇଞ୍ଚ ନେଇକି ବେକ ତଳକୁ ଯୋଉ ତାଙ୍କ ଗୋଲେଇ ମୁଁ 3 ଇଞ୍ଚ ରଖୁଛି ସାଙ୍ଗମାନେ। ଏଇଟା ଗୋଟେ ବକ୍ସ ସାଙ୍ଗମାନେ ବନେଇ ଦଉଛି। ଏ ବକ୍ସ ହିସାବରେ ମୁଁ କ'ଣ you shape ଦେଇଦଉଛି ସାଙ୍ଗମାନେ ବେକର। ଅଣ୍ଟା ହେଉଛି ସାଙ୍ଗମାନେ ତାଙ୍କର 34 ସାଇଜ।
34 ହେଲେ ହେଉଛି 8.5 ହେଇଯିବ। 8.5 ହେଉଛି 4 ଭାଗରୁ ଭାଗେ। ତା ବାଦେ 1 ଇଞ୍ଚ ଏକ୍ସଟ୍ରା 9.5 ହେଇଯାଉଛି, 1 ଇଞ୍ଚ ଏକ୍ସଟ୍ରା ଡାଟ୍ ପାଇଁ ଯାଉଛି। ଆଉ 1.5 ଇଞ୍ଚ ସାଙ୍ଗମାନେ ମୋର ମାର୍ଜିନ୍ ଯାଉଛି। ବ୍ୟାକ୍ ସାଇଡ୍ ସାଙ୍ଗମାନେ ମୋର ମାର୍କିଂ ଏବେ ହେଇଗଲା। ଏବେ ଫ୍ରଣ୍ଟ ସାଇଡ୍ ପାଇଁ ମାର୍କିଂ କରିବା। ତ ଫାଷ୍ଟ ମୁଁ କ'ଣ କରିବି ନା ଏଠି ଗୋଟେ ଲାଇନ୍ଟେ ପକେଇ ଦେଉଛି ସାଙ୍ଗମାନେ। ଏଇ ଲାଇନ୍ଟା ମୁଁ ଏଥିପାଇଁ ପକେଇଲି କାହିଁକିନା ଫ୍ରଣ୍ଟ ପାଇଁ ଯାହା ବି କିଛି ମୋର ମେଜରମେଣ୍ଟ ଯିବ, ସବୁ ଏଇ ଲାଇନ୍ରେ ହିଁ ମୋର ସବୁ ତଳକୁ ସବୁ ମେଜରମେଣ୍ଟ ଯିବ। ଆଉ ସାଙ୍ଗମାନେ ଧ୍ୟାନ ଦିଅନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ ଫୋଲ୍ଡିଂ ସାଇଡ଼୍ରୁ ନେଇଛି ଆରମ୍ଭ କରିଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ ମୁଁ କ'ଣ କରିବି ନା ଅପୋଜିଟ୍ ସାଇଡ଼୍ରୁ ମୁଁ ମୋର ମାର୍କିଂଟା ଆରମ୍ଭ କରିବି। ତେଣୁ ସେଇ ହିସାବରେ ଦେଖନ୍ତୁ, ମୁଁ କାନ୍ଧ ନେଇଛି 5.5 ଇଞ୍ଚ, ତଳକୁ ମଧ୍ୟ କାଖ ଗଲି ସାଙ୍ଗମାନେ 5.5 ଇଞ୍ଚ ନେଉଛି। ଏବେ କ'ଣ କରିବା ନା ଲାଇନ୍ଟେ ପକେଇଦେବି। ଯେହେତୁ ସେପଟ ସବୁ ମେଜରମେଣ୍ଟ ଯାଉଛି, ତେଣୁ ତୁମେ କ'ଣ କରିବି ନା ଏଠି ମଧ୍ୟ ସେ କାଖ ହେଲେ 5.5 ଇଞ୍ଚ ନେବି, 10 ଇଞ୍ଚ ମଧ୍ୟ ଏଠି ମାର୍କ ନେଇଯିବି। ଯେହେତୁ ବ୍ୟାକ୍ ସାଇଡ୍ ମୁଁ 1.5 ଇଞ୍ଚ ନେଇଛି କାଖ ଗଲି ସେପ୍ ଦେବା ପାଇଁ, ଏଠି ସାଙ୍ଗମାନେ ଫ୍ରଣ୍ଟ ପାଇଁ ମୁଁ 1 ଇଞ୍ଚ ଦେଉଛି ମାର୍କ ସେପ୍ ଦେଉଛି। ଏବେ କ'ଣ କରେ ସାଙ୍ଗମାନେ, ମୁଁ ଯେହେତୁ ଆପଣଙ୍କୁ 13 ଇଞ୍ଚ କହିଥିଲି ଏସ୍ପଟର ଲମ୍ବ, କିନ୍ତୁ ସାଙ୍ଗମାନେ ଆଙ୍କର କ'ଣ ହେଉଛି ଅସୁବିଧା ନା ଆଙ୍କ ବ୍ରେଷ୍ଟ ସାଇଜ୍ ଛୋଟ ଅଛି, ତେଣୁ 13 ଇଞ୍ଚ ନେଇଗଲେ ତାଙ୍କ ବ୍ରେଷ୍ଟଟା ଲୁଜ୍ ରହିବ। ତେଣୁ ଏଠି କ'ଣ 13 ଇଞ୍ଚ ନ ନେଇକି ମୁଁ 12.5 ଇଞ୍ଚରେ ଏଠି ଏସ୍ପଟର ଲମ୍ବା ନେଇଯାଉଛି। ଯଦି ସାଙ୍ଗମାନେ ତାଙ୍କ ବ୍ରେଷ୍ଟଟା ହେଭି ଥାନ୍ତା ତାହେଲେ ମୁଁ ଏଠି ନେଇଥାନ୍ତି 13 ଇଞ୍ଚ, କିନ୍ତୁ ଯେହେତୁ ତାଙ୍କ ବ୍ରେଷ୍ଟ ସାଇଜ୍ ଛୋଟ ଅଛି ତେଣୁ ଏଠି ମୁଁ 12.5 ଇଞ୍ଚ ଏସ୍ପଟର ଲମ୍ବା ନେଇଯାଉଛି ସାଙ୍ଗମାନେ। ଏଇଟା ହେଉଛି ମୁଁ ଏସ୍ପଟର ଲାଇନ୍ ଯେଉଁ ଲମ୍ବ ନେଇଛି ଆମେ ସାଙ୍ଗମାନେ। ଏଇଠି ସାଙ୍ଗମାନେ କ'ଣ କରୁଛି ନା ମୁଁ କଟୋରୀ ଲେନ୍ଥ 6 ଇଞ୍ଚ ନେଉଛି ଏଠି ମୁଁ। ଏସ୍ପଟ କଟୋରୀ ଲେନ୍ଥ ମୁଁ 6 ଇଞ୍ଚ ସାଙ୍ଗମାନେ ନେଉଛି। ତାପରେ ଏବେ କାନ୍ଧ ପାଇଁ ମୁଁ 3.5 ଇଞ୍ଚ ନେଇଥିଲି ଯେ ଫ୍ରଣ୍ଟ ପାର୍ଟ ପାଇଁ କାନ୍ଧ 3.5 ଇଞ୍ଚ। ବେକ ଲେନ୍ଥ ମୁଁ ସାଙ୍ଗମାନେ 5.5 ଇଞ୍ଚ ନେଉଛି, 5.5 ଇଞ୍ଚ ନେଉଛି। ଆଉ କାଖ ସାଇଜ୍ ଯୋଉ ସେପ୍ ଦେଇଛି ସେଇ ସେପ୍ରୁ ଭିତରକୁ ସାଙ୍ଗମାନେ ମୁଁ 2.2ରେ ଗୋଟେ ପଏଣ୍ଟ ଦେଇଦେଉଛି। ଆଉ ଏବେ କ'ଣ କରିବ ନା ଏଇ ତିନିଟା ଯାକ ପଏଣ୍ଟକୁ ସାଙ୍ଗମାନେ ମିଶେଇଦେବା। ଏଇ ସେପ୍ ଯୋଉ ସର୍କଲଟା ବନେଇଲେ ସାଙ୍ଗମାନେ, ଏଇଟା ହେଉଛି କ'ଣ ଆମ ଡବଲ କଟୋରୀ ହେଇ ବସିବ। ତେଣୁ ଡବଲ କଟୋରୀ ଆମେ ମାପିବା କ'ଣ, ଏଇ ଯୋଉ ଲାଇନଟା ପକେଇଲେ ଏଇ ଲାଇନ୍ ବେସିସରେ ଆମେ ଦୁଇଟି ଯାକ କଟୋରୀ ମୁଁ ବାହାର କରିବି। ଫାଷ୍ଟ କ'ଣ କରିବି ନା ଏଇ ଲାଇନଟିକୁ ଫାଷ୍ଟ ମାପି ନେବା କେତେ ଅଛି। 9.5 ଇଞ୍ଚ ସାଙ୍ଗମାନେ ଅଛି। ତେଣୁ 9.5 ଇଞ୍ଚରେ ଆମ ଦୁଇଟି ଯାକ କଟୋରୀ ବାହାରିବ। ତେଣୁ ସେଇ ମେଜରମେଣ୍ଟ ହିସାବରେ ଫାଷ୍ଟ ମୁଁ କ'ଣ କରିବି ନା 3 ଇଞ୍ଚର ଫାଷ୍ଟ ଏଠୁ ଲାଇନଟି ପକେଇ ଦଉଛି ମୁଁ। ତେଣୁ ଇଞ୍ଚ ଟେପକୁ ଏଇ ପଏଣ୍ଟରେ ଧରିକି ଆପଣମାନେ କ'ଣ କରିବେ ନା ଏମିତି ଟିକେ କ୍ରସ୍ କରିକି 4 ଇଞ୍ଚ ଆଉ 4.5 ଇଞ୍ଚର ଗୋଟେ ପଏଣ୍ଟ ଦେବେ। 4.5 ଇଞ୍ଚ ପଏଣ୍ଟ ଦେଇକି ଏଠି ହାଲକାରେ କର୍ଭ ସେମିତି ସାଙ୍ଗମାନେ ଦେଇଦେବେ ଟିକେ। ଯେହେତୁ ଆମ କଟୋରୀ ଲେନ୍ଥ 6 ଅଛି, ତେଣୁ 6 ଇଞ୍ଚରେ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇକି 8 ଇଞ୍ଚ ସାଙ୍ଗମାନେ ପଏଣ୍ଟ ଦେଇଦେଉଛି। ଆଉ ମିଡିଲ୍ ହେଉଛି ସାଙ୍ଗମାନେ 4 ଇଞ୍ଚ, ତେଣୁ 4 ଇଞ୍ଚରେ ପଏଣ୍ଟ ଦେଇକି ତା ତଳକୁ ମୁଁ 1.5 ଇଞ୍ଚ ତଳକୁ ଆଉ ଗୋଟେ ପଏଣ୍ଟ ଦେବି। ଏବେ ସାଙ୍ଗମାନେ ଏଇ ତିନିଟି ଯାକ ପଏଣ୍ଟକୁ ଏଥର ମିଶେଇ ନେବା।
ଏବେ ଏଇ ଦୁଇ ଯାକ ସିଧା, ଏଇ ଦୁଇଟି ଯାକ ପଏଣ୍ଟକୁ ସିଧା ଲାଇନରେ ନ ମିଶେଇକି ତାକୁ ଟିକେ ହାଲକା କର୍ଭ ସେପ୍ରେ ମିଶେଇବା। ଏଇଟା ସାଙ୍ଗମାନେ ଆମର ଫାର୍ଷ୍ଟ କଟୋରୀ ପାଇଗଲେ। ଏବେ ସେକେଣ୍ଡ କଟୋରୀ ପାଇବା। ସେକେଣ୍ଡ କଟୋରୀ ଲମ୍ବ କେମିତି ମାପିବା ନା, ଯୋଉ ଫାର୍ଷ୍ଟ କଟୋରୀ ଆମେ ବନେଇଛେ, ସେ ଫାର୍ଷ୍ଟ କଟୋରୀ ଯୋଉ ତଳ ଲାଇନଟାକୁ ଫାର୍ଷ୍ଟ ମାପି ନେବା, ଏଟା କେତେ ଅଛି। 8.5 ଇଞ୍ଚ ସାଙ୍ଗମାନେ ଆସିଯାଉଛି। ତ 8.5 ଇଞ୍ଚରେ ଆମେ କ'ଣ କରିବା ନା, ହାଫ୍ ଇଞ୍ଚ କମେଇଦେବା, 8 ଇଞ୍ଚ କରିଦେବା। 8 ଇଞ୍ଚ କରିକି ଫାଷ୍ଟ ଗୋଟେ 8 ଇଞ୍ଚ ଗୋଟେ ଲାଇନଟେ ଫାଷ୍ଟ ପକେଇବା। 8 ଇଞ୍ଚର 8 ଇଞ୍ଚ ଲାଇନଟେ ପକେଇଦେବା। ତାପରେ କ'ଣ କରିବା ନା, ଏଇଠି ଯୋଉ ଦୁଇଟି ଯାକ କଟୋରୀ ଆମର ଜଏଣ୍ଟ ଯିବ, ତ ସେ ଜଏଣ୍ଟ ଆମେ କ'ଣ କରିବା, ଗୋଟେ ସାଇଡ୍ ଫାଷ୍ଟ ମାପି ନେବା କେତେ ଅଛି। 7 ଇଞ୍ଚ ସାଙ୍ଗମାନେ ଅଛି। ଯେହେତୁ 7 ଇଞ୍ଚ ଅଛି ଆମର ଆଉ 2.5 ଇଞ୍ଚ ସାଙ୍ଗମାନେ ଦରକାର। 2.5 ଇଞ୍ଚ ବାଦ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା, 3.5 ଇଞ୍ଚ, କାହିଁକିନା ସିଲେଇରେ ଆମର 1 ଇଞ୍ଚ ପଳେଇବ। ତେଣୁ ଗୋଟେ ସାଇଡ୍ ଯେଉଁ 8 ଇଞ୍ଚ ଲାଇନ୍ ପକେଇଥିଲେ, ତେଣୁ ଗୋଟେ ସାଇଡ୍ ମୁଁ 3.5 ଇଞ୍ଚ ଉପରକୁ ଏମିତି ଲାଇନ୍ ଉଠେଇବି।
ଅର୍ଚ୍ଚନା ଆସିପାରିବେନି, ତାଙ୍କ ବାପା ରାଗିଛନ୍ତି।
8 ଇଞ୍ଚ ଲମ୍ବରେ ଆଉ ଅପୋଜିଟ୍ ସାଇଡ୍ରେ ମୁଁ 3 ଇଞ୍ଚର ଏଠି ଲାଇନ୍ଟେ ପକେଇବି ଉପରକୁ ଏମିତି, ହାଫ୍ ଇଞ୍ଚ ଏଠି କମିଯିବ। ଯୋଉ 8 ଇଞ୍ଚ ଲମ୍ବ ଯୋଉ ଲାଇନଟା ଏବେ ପକେଇଲେ, ତାର ମିଡିଲଟା ହେଉଛି ସାଙ୍ଗମାନେ 4 ଇଞ୍ଚ। ତ 4 ଇଞ୍ଚର ଲାଇନରେ ମୁଁ କ'ଣ ଉପରକୁ ମଧ୍ୟ 4 ଇଞ୍ଚରେ ଆଉ ଗୋଟେ ପଏଣ୍ଟ ଦେବି। 4 ଇଞ୍ଚ ଏଇଥିପାଇଁ ଦେଲି ନା, ଏପଟ ସାଇଡ୍ ସାଙ୍ଗମାନେ 3.5 ଇଞ୍ଚ ରହିଲା, ଅପୋଜିଟ୍ ସାଇଡ୍ରେ ରହିଲା ସାଙ୍ଗମାନେ ହାଫ୍ ଇଞ୍ଚ ଆମେ କମେଇଦେଲେ, 3 ଇଞ୍ଚ କଲେ, କିନ୍ତୁ ମିଡିଲଟା ଆମେ ହାଫ୍ ଇଞ୍ଚ, 3.5ରୁ ହାଫ୍ ଇଞ୍ଚ ଉପରକୁ ଉଠିକି 4 ଇଞ୍ଚର କଲେ। ଏବେ କ'ଣ କର ନା, ଏ ତିନିଟି ଯାକ ପଏଣ୍ଟକୁ ସାଙ୍ଗମାନେ ମିଶେଇ ନେବା।
ଆଉ ଏମିତିରେ ବି ସମସ୍ତେ ଜାଣିଛନ୍ତି ଅର୍ଚ୍ଚନାଙ୍କର ଇଭିନିଂ କ୍ଲାସେସ୍ ଅଛି ବୋଲି।
ଏବେ ସାଙ୍ଗମାନେ ଦେଖନ୍ତୁ, ଦୁଇଟି ଯାକ ଗୋଟେ ଆମର ବାହାରି ପଡ଼ିଲା। ଏବେ କ'ଣ କରିବା ନା, ଡଙ୍ଗା ପଟି ବାହାର କରିବା। ଯେହେତୁ ଆମେ ସବୁ ଲମ୍ବ ଆମେ ରଖିଛେ 15.5 ଇଞ୍ଚ, ବ୍ଲାଉଜର ଲେନ୍ଥ ଆମେ 15.5 ଇଞ୍ଚ କରିଛେ, ତେଣୁ ଆମେ କ'ଣ କରିବା ନା, ଫ୍ରଣ୍ଟ ପାଇଁ ଆଉ 1 ଇଞ୍ଚ ସାଙ୍ଗମାନେ ଏକ୍ସଟ୍ରା ନେବା, ମାନେ 16.5 ନେବା। 16.5 ନେବା। ଯେହେତୁ ଆମର ଏସ୍ ପଟି 12.5 ଇଞ୍ଚ ଅଛି, ତେଣୁ 12.5 ଇଞ୍ଚରୁ 16.5 ଭିତରେ କେତେ ରହିଲା ମାପଟା ସେଠି ଫାଷ୍ଟ ଗଣିଦେବା ନା, 12.5ରୁ 13.5 1 ଇଞ୍ଚ, 14.5 2 ଇଞ୍ଚ, 14.5ରୁ 15.5 ଇଞ୍ଚ 3 ଇଞ୍ଚ, 15.5ରୁ 16.5 ହେଲା କେତେ? 4 ଇଞ୍ଚ। ତ 4 ଇଞ୍ଚ ଲମ୍ବର ଏବେ ଡଙ୍ଗା ପଟି ଆମେ ସାଙ୍ଗମାନେ ବାହାର କରିବା।
ଆଜି ନୂଆ ଗ୍ୟାରେଜର ଘର ପୂଜା ଥିଲା।
ଆପଣମାନେ ଏଇ ହିସାବରେ ମାର୍କିଂ ସବୁ କଲେ ଆପଣଙ୍କ ବ୍ଲାଉଜ କେବେ ଛୋଟ ବଡ଼ ହେବ ନାହିଁ, ଆଗ ପଟ ଓ ଯୋଉ ପଛପଟ ସମାନ ସବୁବେଳେ ରହିବ।
ତୁ ଖାଲି ଗୋଟେ ପ୍ଲାନ୍ କର। ଆଚ୍ଛା, ଏମିତି କଥା ତାହେଲେ। ସେଦିନ ତ ବହୁତ ବଡ଼ ବଡ଼ କରି କଥା କହୁଥିଲେ, ମୋ ବୋହୂ ମନା କରିଛି, ମୁଁ ଆଉ କେବେ ହେଲେ ପିଇବିନି। ତାହେଲେ ଆଜି ଏମିତି ମହ ମହ ହେଇ କଣ ବାସ? ପୁଣି ଦିନଟା ଆଜି ପୁଣି ଗ୍ୟାରେଜ ପୂଜା। ଚୁପ୍। ଆରେ ଆଜି ମୁଁ ପିଇନି, ଖାଲି ଟିକେ ସାର୍ଟରେ ମୁହଁରେ ଛିଞ୍ଚି ଦେଇଛି, ଯେମିତି ବୋହୂକୁ ଗ୍ୟାରେଜ ପୂଜାରେ ଡକାଯିବ। ହେଲେ ପ୍ଲାନ୍ଟା ଫେଲ୍ ମାରିଗଲା।
ଏବେ ଡଙ୍ଗା ପଟି ଗୋଟେ ସାଇଡ୍ ସାଙ୍ଗମାନେ ଟିକେ ହାଲକା ଡଙ୍ଗା ଉପରକୁ ଏମିତି ଉପରକୁ ଉଠେଇବା, ଟିକେ ଡଙ୍ଗା ସେପ୍ ଦେଇଦେବା। ଏବେ ସବୁ ତ ସାଙ୍ଗମାନେ ମୋର ମାର୍କିଂ ଏବେ ହେଇଯାଇଛି। ଏଇଟା ସାଙ୍ଗମାନେ ଡଙ୍ଗା ପଟି, ଏ ଦୁଇଟି ଯାକ ରହିଲା ଡବଲ କଟିର ଦୁଇଟି ଯାକ ପାର୍ଟ ରହିଲା। ଏଇଟା ସାଙ୍ଗମାନେ ଆମର ଏସ୍ ପଟି ରହିଗଲା, ଏଇଟା ସାଙ୍ଗମାନେ ଆମର ବ୍ୟାକ୍ ସାଇଡ୍ ରହିଗଲା। ତ ଆପଣମାନେ ଯଦି ଏଇ ହିସାବରେ ମାର୍କିଂ ସବୁ କରିବେ, ଆପଣଙ୍କ ବ୍ଲାଉଜ କେବେ ଛୋଟ ବଡ଼ ହେବ ନାହିଁ, ପରଫେକ୍ଟଲି ବଡିରେ ବସିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ସାଙ୍ଗମାନେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ ସାଙ୍ଗମାନେ କରିନେବେ, ରିକ୍ୱେଷ୍ଟ ରହିଲା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ମୋ ମୁଣ୍ଡ ବି ଠିକ୍।